କଣ୍ଟାବାଞ୍ଜିରେ ବର୍ତ୍ତମାନ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି କଂଗ୍ରେସ ଦଳର ସନ୍ତୋଷ ସିଂ ସାଲୁଜା। ଶୁଣାଯାଉଥିଲା ସନ୍ତୋଷ ସିଂ ସାଲୁଜା ମଧ୍ୟ ବିଜୁ ଜନତା ଦଳରେ ଜଏନ୍ କରିକିରି ନିର୍ବାଚନ ପ୍ରାର୍ଥୀ ହେବେ। ବୋଧହୁଏ କ'ଣ ହିସାବ କିତାବ ଗୋଳମାଳ ହେଇଛି ବା ସନ୍ତୋଷ ସିଂ ସାଲୁଜା ଅପଦସ୍ଥ କାଳେ ହେଇପାରନ୍ତି, ନିଜେ ଅନୁଭବ କରିଛନ୍ତି, ବୋଧହୁଏ ସେ ପଛେଇଛନ୍ତି କି କ'ଣ। ସେଠି ମୁଖ୍ୟତଃ ଲଢ଼େଇ ହୁଏ ଆମର ଯିଏ ପୂର୍ବତନ ବିଧାୟକ ଜଣେ ଥିଲେ ଏବଂ ତାଙ୍କ ନାଁ କ'ଣ ମନେ ପଡ଼ୁନି, ସେ ଯେଉଁ କ'ଣ ସେ ମୁସଲିମ ବ୍ୟକ୍ତି ଜଣେ, ତାଙ୍କର ଆଉ ୟାଙ୍କର ସନ୍ତୋଷ ସିଂ ସାଲୁଜା ଦୁଇ ଗୋଷ୍ଠୀଙ୍କ ଭିତରେ ହୁଏ। ତେଣୁ ସେ ସେଠି ଯେଉଁ ଦ୍ୱିତୀୟ ଆସନ ପାଇଁ ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇ ସେଇ ନିର୍ବାଚନ ମଣ୍ଡଳୀଟି ବାଛିଛନ୍ତି, ଯେଉଁଠି କିଛି ଗୋଟେ ସେମାନଙ୍କ ଭିତରେ ତୁଟି ପାରିନି। ଆଶା କରାଯାଉଥିଲା ସେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ ଦଳ ଚିନ୍ତା କରୁଛି। ସେତେବେଳେ ଚର୍ଚ୍ଚା ବି ହେଉଥିଲା ନିର୍ବାଚନ ମଣ୍ଡଳୀରେ ମହିଳା କାର୍ଡ଼ ଖେଳିପାରନ୍ତି ବୋଲିକିରି। କିନ୍ତୁ ସମସ୍ତ କଳ୍ପନା ଜଳ୍ପନାକୁ ଅବସାନ କରିକିରି, ଯେହେତୁ ଆଗରୁ ବି ଏଇଟା ନୂଆ ନୁହଁ, ମୁଖ୍ୟମନ୍ତ୍ରୀ ଆଗରୁ ବିଜେପୁରରୁ ମଧ୍ୟ ପ୍ରାର୍ଥୀ ହେଇକରି ଛାଡ଼ିଛନ୍ତି ନିର୍ବାଚନ ମଣ୍ଡଳୀ ବିଜେପୁର, ହଁ, ପଶ୍ଚିମ ଓଡ଼ିଶାରୁ ଲଢ଼ିଛନ୍ତି ଗୋଟେ ସିଟ୍। ଏଥର ବି ପଶ୍ଚିମ ଓଡ଼ିଶାକୁ ବାଛିଛନ୍ତି ତାଙ୍କର ଦ୍ୱିତୀୟ ଆସନ ଭାବରେ। ଆଶା ଯାହା ଲାଗୁଛି ବୋଧହୁଏ ସେ ହିଞ୍ଜିଳି ଛାଡ଼ିବେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପୁର ଭଳି କଣ୍ଟାବାଞ୍ଜି ମଧ୍ୟ ଛାଡ଼ି ପାରନ୍ତି, କାରଣ ଗୋଟିଏ ଆସନ ତ ଯାହା କହିଲେ ଛାଡ଼ିବାକୁ ପଡ଼ିବ ତାଙ୍କୁ। ହଁ, ଯଦି ସେ ଜିତନ୍ତି ତାହେଲେ କଣ୍ଟାବାଞ୍ଜି ଆସନଟି ବି ଛାଡ଼ି ପାରନ୍ତି।
ଯେ କଂଗ୍ରେସ ଶୂନ କରିବାର ଯେଉଁ ଅଭିଯାନ ବିଜେଡ଼ି ଜାରି ରଖିଛି, ସେଥିରୁ ସାଲୁଜା ବାଦ ପଡ଼ିଲେନି ବୋଲି ସେଇଥିପାଇଁ ଆଉ କଣ୍ଟାବାଞ୍ଜିକୁ ମୁଖ୍ୟମନ୍ତ୍ରୀ ବାଛିଲେ କି?
ନିହାତି ଭାବରେ ବର୍ତ୍ତମାନ ସମଗ୍ର ଦେଶରେ ବିରୋଧୀ ଶୂନ୍ୟ, ମାନେ ଶୂନ୍ୟ ବିରୋଧୀ କରିବା ପାଇଁ ମଧ୍ୟ ଉଦ୍ୟମ ଇଏ ତାଙ୍କୁ ଚାହୁଁଛନ୍ତି। କେନ୍ଦ୍ର ସରକାର ବି ଯିଏ ଅଛନ୍ତି, ବିଜେପି ମଧ୍ୟ ଚାହୁଁଛି କଂଗ୍ରେସ ମୁକ୍ତ ଭାରତ। ଏଠି ବି ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀ ସେଠି ଜଣେ ଦମଦାର ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜାଙ୍କ ବିରୁଦ୍ଧରେ ବୋଧହୁଏ ସେମାନେ ହିସାବ କିତାବ କରିଛନ୍ତି ଯେ ଜିତିବା ସମ୍ଭବ ହେବ କି ନାହିଁ। ତେଣୁ ସେଠି ତାଙ୍କୁ ସନ୍ତୋଷ ସିଂ ସାଲୁଜାଙ୍କୁ ମୁକାବିଲା କରିବା ପାଇଁ ଅନ୍ୟ ପ୍ରାର୍ଥୀ ବଦଳରେ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି।